ନମସ୍କାର, ମୁଁ ସୁନୀଲ, ଆପଣ ନୂଆ ବ୍ଲଗ୍ର ସ୍ୱାଗତ କରୁଛି। ଏ ଯେଉଁ ମମତା ମ୍ୟାମ୍, ଯେଉଁ ଡକ୍ଟର, ଯେ ଲେଡ଼ି ଡକ୍ଟର ଥିଲେ, ତାଙ୍କର ଯେଉଁ 40 ମିନିଟ୍ ରେପ୍ କରାଗଲା, ରେପ୍ କରିକି ତାଙ୍କୁ ମାରି ଦିଆଗଲା। ମାନେ ଏଇଟା ଯେଉଁ କରୁଛନ୍ତି, ମାନେ ଏତେ ନିର୍ଲଜ ଘଟଣା ଏଗୁଡ଼ା ସବୁ। ଆପଣ ଗୋଟେ ଭାଇ ଗୋଟେ କ'ଣ କହିଛନ୍ତି ଗୋଟେ ଭିଡ଼ିଓରେ, ତୁମେ ଦେଖିଥିବେ ବୋଧେ କି ଦେଖିନଥିବେ ମୁଁ ଜାଣିନି। ଏ ଯେଉଁ କହିଛନ୍ତି ତାକୁ ମୁଁ ସ୍କ୍ରିନ୍ ରେକର୍ଡ଼ କରିଛି, ମାନେ ଏଇଟାରେ ଆଡ଼୍ କରିବି, ଦେଖିବେ। ମାନେ
କରୁଛି ସେ ରାଜ୍ୟର ସେ ଅଞ୍ଚଳର ମା ଭଉଣୀମାନଙ୍କର ଯୌନାଙ୍ଗଟା ବୋଧେ ମାନେ ଯେଉଁଠି ଅଛି ସେଇଠି ଅଛି, ଆଉ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନାହିଁ ସେମାନେ ବୋଧେ ଘର ଦ୍ୱାର ଥୋଇ ଦେଇ ପଳେଇ ଆସୁଛନ୍ତି। ଇଏ କଥା ଆପଣଙ୍କୁ କାହିଁକି କହୁଛି? ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଗୋଟେ ଲେଖା ବୁଲୁଛି, ସେ ଚିତ୍ର ମଧ୍ୟ ବୁଲୁଛି, ଆପଣ ଦେଖିଥିବେ, କାଟିଦିଅ ତାର ସ୍ତନ, କାଟିଦିଅ ତାର ଯୌନାଙ୍ଗ। କାହିଁକି ଏ ଲେଖା ବୁଲୁନି ଯେ ଯିଏ ଏଇଭଳି ଘଟଣା ସୃଷ୍ଟି କରୁଛି ସେ ପୁରୁଷର ଯୌନାଙ୍ଗଟା କାଟି ଦିଆଯାଉ ବୋଲି? ଗୋଟେ କଟାଯାଉ ଆଗ, ତାପରେ 50 ଥର ଲୋକ ଭାବିବେ ନା। କାନୁନ ବ୍ୟବସ୍ଥାକୁ ନା ଏମାନେ ତିଆରି କରିପାରିଲେ ନା ଏମାନେ ଚଳେଇ ପାରିଲେ। ସବୁଠାରୁ ତାଠାରୁ ଆହୁରି ବଡ଼ ଦୁଃଖର କଥା ଆଜ୍ଞା, ମୁଁ
ଭାଇ, ସେ ଭାଇ ଦିଲ ସେ ସାଲାମ, ଦିଲ ସେ ସାଲାମ। ସେ ଶଳାମାନଙ୍କୁ ଖାଲି ଠିଆ ଠିଆ ହାଣିବା କଥା। ଯେଉଁମାନେ ନାରୀ ଜାତିକି ସମ୍ମାନ ଦେଇପାରୁନାହାନ୍ତି, ହେଲା, ତାମାନଙ୍କୁ ଠିଆ ଚପଲ ବାଡ଼େଇବା କଥା। ଶଳାକୁ ହାଣିଦିଅ ମୋ ମତରେ, ହେଲା। ସେ ଯେଉଁ ଦୁଷ୍କର୍ମ କଲା ଲେଡ଼ି ଡକ୍ଟରକୁ, ମାନେ ଆଉ କେଉଁ କାହାର ଭଉଣୀ, କାହାର ମାଉସୀ, କାହାର ନାନୀ ହେଇଥିବ, ତାକୁ କେତେ କଷ୍ଟ ହେଉଥିବ, ତା ଫ୍ୟାମିଲି କେତେ କଷ୍ଟ ହେଉଥିବ। ତା ଫ୍ୟାମିଲିକି ବି ଲାଷ୍ଟକୁ ଡେଡ଼୍ ବଡ଼ି ବି ଦେଖିବାକୁ ଦେଲେନି। ମାନେ କି କଥା ଏସବୁ? ହଁ, ସେ ଶଳାକୁ ମୋ ମତରେ ତା ଯୌନାଙ୍ଗ କାଟି ଦିଆଯିବା ଦରକାର। ମ୍ୟାମ୍କୁ ମରାଗଲା, ମାନେ ରେପ୍ କରାଗଲା ଓ ତାଙ୍କୁ 40 ମିନିଟ୍ ଧରି ଘର୍ଷଣ କରାଗଲା, ତାପରେ ତାଙ୍କୁ ମାରି ଦିଆଗଲା। ଏ ଯେଉଁ କଥାଟା ଆମକୁ ଏତେ ଯେ ବାଧୁଛି, ମାନେ ସିଏ ବି ଆମର ଭଉଣୀ ଗୋଟେ, ଆଉ ଗୋଟେ ଡାକ୍ତର, ମାନେ ଭଗବାନଙ୍କର ସେକେଣ୍ଡ ଅବତାର ଯାହା କହିବାକୁ ଗଲେ, ହେଲା। ଏଥି ମାନେ ପ୍ରଶ୍ନ ଜଣାପଡ଼ୁଛି ଏମାନଙ୍କର ସବୁ ଗୋଟେ ଚକ୍ରାନ୍ତରେ ତାକୁ ମରାଇ ଦିଆଗଲା। ତାପରେ ଆଉ ଗୋଟେ କଥା କହୁଛି, ମାନେ ଆଗାମୀ ଭବିଷ୍ୟତ ହଉ କି ଆଗାମୀ ପିଢ଼ି ପାଇଁ ଏଟା ହେଉଛି ଗୋଟେ ମାନେ ଗୋଟେ କଳଙ୍କ। ମାନେ ଯିଏ ଶୁଣିବ ସିଏ ଆଉ ଚାହିଁବନି ଯେ ମୁଁ ଡାକ୍ତରାଣୀ ହେବି। କ'ଣ ପାଇଁ ନା ଏମିତି ଯଦି ରେପ୍ କରାଦିଆଯିବ ଇଣ୍ଡିଆରେ, ଓଡ଼ିଶାରେ ମର୍ଡ଼ର ବି କରାଦିଆଯିବ, ଯଦି କିଛି ଆକ୍ସନ୍ ନ ନିଆଯିବ, ତାହେଲେ କ'ଣ ପାଇଁ କିଏ ଡାକ୍ତର ପଢ଼ିବାକୁ ଚାହିଁବ? କାହାର ସ୍ୱପ୍ନ, ମାନେ ବାପା ମାଆଙ୍କର ସ୍ୱପ୍ନ ଥିବ ଛୋଟରୁ ଏତେ ବଡ଼, ମାନେ କେତେ କଷ୍ଟ କରିକି ବାପା ମା' ପଢ଼େଇଛନ୍ତି, ତାକୁ ବଡ଼ କରିଛନ୍ତି ଡାକ୍ତରାଣୀ ଟିକେ ଦେଖିବେ ବୋଲି। ଦେଖିଲା ବେଳୁ ଲାଷ୍ଟକୁ ସିଏ ତ ଡାକ୍ତରାଣୀ କ'ଣ ଦେଖିବେ, ସିଏ ତାଙ୍କ ଲାଷ୍ଟକୁ ଡେଡ଼୍ ବଡ଼ି ବି ଦେଖିପାଇଲେନି, ଯାଇକି ଫଟୋରେ ଦେଖିଲେ ତାଙ୍କୁ। ଏ ଯେଉଁ କରାଯାଉଛି ନା ଅନ୍ୟାୟ, ମଣିଷମାନେ କିଏ କେତେ ତଳକୁ ପଳେଇଲେଣି ଯେ ତା ହିସାବ ନାହିଁ। ମୋ ମତରେ ତାଙ୍କୁ ଡାଇରେକ୍ଟ ବିଚ୍ ରାସ୍ତାରେ ହାଣିଦିଅ, ସେ ଶଳାକୁ ହାଣିଦେବା ହିଁ ଠିକ୍, ପରଫେକ୍ଟ। ଏମିତି ଆଉ ଭୁଲ କେହି ବି ଯେମିତି ନ କରନ୍ତି। ମୋ ମତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଦେଉ, ତାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମରାଯାଉ, ନ ଠୁକି ଦିଅ। ଏଇ ଯେଉଁ ଘଟଣା, ଯେଉଁ ମମତା ମ୍ୟାମ୍ଙ୍କୁ ମର୍ଡ଼ର କରାଗଲା, ଏଇ ଯେଉଁ ସଞ୍ଜୟ ରୟ ଯିଏ ରେପ୍ କରିଥିଲେ, ଯିଏ 40 ମିନିଟ୍ ରେପ୍ କରିଥିଲେ ମ୍ୟାଡ଼ାମକୁ କରି ଘର୍ଷଣ କରିବା ପରେ ସେ ଯେଉଁ ମ୍ୟାଡ଼ାମକୁ ବି ମାରି ଦିଆଯାଇଥିଲା, ସେ ଯେଉଁ ସଞ୍ଜୟ ରୟ, ତାକୁ ଆଗେ ଆରେଷ୍ଟ କରାଯାଉ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ଜଲ୍ଦି ଜଲ୍ଦି ଆରେଷ୍ଟ କରାଯାଉ ଆଉ ଏମିତିଆ ଦଣ୍ଡ ଦିଆଯାଉ ଯେ ଫାଶୀ ଦଣ୍ଡ ଦିଆଯାଉ ତୁରନ୍ତ। କ'ଣ ପାଇଁ ନା ଏମିତି ଭୁଲ ଆଉ କେହି ବି ଯେମିତି ନ କରିବେ, ସାହସ ନ କରିବେ। ଯେଉଁମାନେ ଏମିତି କାମ କରୁଛନ୍ତି, ଡାଇରେକ୍ଟ ଗୁଳି ଫାୟାରିଂ କରିଦିଆଯାଉ। ସରକାର ପାଖରେ ଏତିକି ନିବେଦନ କରୁଛି, ଆଉ ନହେଲେ ଡାଇରେକ୍ଟ ଖଲାସ କରିଦିଆଯାଉ।